ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ହାପିରେ ଥିବେ। ସୋ ଫ୍ରେଣ୍ଡ, welcome କରୁଛି ମୋର ଛୋଟିଆ ମିନି ବ୍ଲଗ୍କୁ। ତ ସମୟ ଆସି ସକାଳ 9ଟା ହେଇଯାଇଛି। ମୁଁ ବର୍ତ୍ତମାନ ଉଠି ପଡ଼ିଛି। ତ କିଛି ପ୍ୟାଣ୍ଟ ସାର୍ଟ ସଫା କରିବାର ଥିଲା। ମୁଁ ଭାବିଲି କି ଆଗୁଆ ବତୁରେଇ ଦେବି, ବତୁରେଇ ଦେଇକି ପରେ ପଛିଆ ସଫା କରିଦେବି। ତ ମୁଁ ବର୍ତ୍ତମାନ ବିଛଣା ବି ଗୋଟେ ନଥିଲି, ବିଛଣା ବି ଗୋଟେ ଦେଲି। ବିଛଣା ଗୋଟେ ଦେଇକି ମୁଁ ବାହାରି ପଡ଼ିଲି ମୋ ପ୍ୟାଣ୍ଟ ସାର୍ଟ ସବୁ ଟିକେ ବତୁରେଇବାକୁ। ତ ତାପରେ ଏଠୁ ସବୁ ଜିନିଷ ପତ୍ର ନେଲା ପରେ ମୁଁ ଯାଇକି ଏଠି ପାଣି ବାହାର କରିକି ବର୍ତ୍ତମାନ ସର୍ଫ ପକାଇ ମୁଁ ତାକୁ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ବତୁରେଇ ଦେଲି। ପ୍ୟାଣ୍ଟ ସାର୍ଟ ବତୁରେଇ ଦେଲା ପରେ ମୁଁ ତ ବ୍ରସ୍ କରିନଥିଲି। ବର୍ତ୍ତମାନ ଯିବା ବ୍ରସ୍ କରିବାକୁ। ତ ଏବେ ମୁଁ ପ୍ୟାଣ୍ଟ ସାର୍ଟ ବତୁରେଇ ଦେଇ ସାରିଲା ପରେ ମୁଁ ବ୍ରସ୍ କରିଦେଲି। ବର୍ତ୍ତମାନ ବ୍ରସ୍ ସାରିକି ମୁଁ ମେଡ଼ିସିନ ଖାଇବାର ଅଛି। ତାପରେ ପଳେଇ ଆସିଲି ବ୍ରସ୍ ସାରିକି ମେଡ଼ିସିନ ଖାଇବାକୁ। ମେଡ଼ିସିନ ଖାଇସାରିଲା ପରେ ମୁଁ ତାପରେ ଯିବି ଆଉ କିଛି ଖାଇଦେଇକି ତାପରେ ପ୍ୟାଣ୍ଟ ସାର୍ଟ ସଫା କରିବା। ତ ମୁଁ ବର୍ତ୍ତମାନ ବାହାରି ପଡ଼ିଲି ବର୍ତ୍ତମାନ ଖାଇବା ପାଇଁ। ତ ଖାଇବା ଏଠି ଦେଖିଲା ବେଳକୁ ଆମର ଗୋଟେ ଷ୍ଟାଫ୍ ପଳେଇ ଆସିଥିଲା ଖାଇବା ପାଇଁ। ତାପରେ ମିଶିକି ଆମେ ଦୁଇ ଜଣ ପଖାଳ ଖାଇଦେଲୁ। ତ ଭଜା ହେଇଥିଲା। ତାପରେ ବର୍ତ୍ତମାନ ତ ସକାଳୁ କିଛି କରାହେଇନଥିଲା, ବର୍ତ୍ତମାନ ବେଳା ପାଇଁ ରୋଷେଇ ଚାଲିଛି। ତ ବର୍ତ୍ତମାନ ଖାଇଦେଇକି ତ ପଳେଇ ଆସିଲି। ତାପରେ ମେଡ଼ିସିନ ପୁଣି ଆଉ ଥରେ ମେଡ଼ିସିନ ଖାଇଦେଇକି ବର୍ତ୍ତମାନ ଯିବି, ବାହାରିବି ଗାଧେଇ, ପ୍ୟାଣ୍ଟ ସାର୍ଟ ସଫା କରିକି ଗାଧେଇବାକୁ। ତ ଗାଧେଇକି ପଳେଇ ଆସିଲି ବର୍ତ୍ତମାନ ସାଙ୍ଗମାନେ। ବର୍ତ୍ତମାନ ସମୟ ଆସି 1:30 ହେଇଗଲାଣି। ତ ବର୍ତ୍ତମାନ 1:30 ହେଇଗଲାଣି। ବର୍ତ୍ତମାନ ଗାଧେଇକି ପଳେଇ ଆସିଲି ଫ୍ରେଶ୍ ହେଇକି। ତ ବର୍ତ୍ତମାନ ଯିବା ଏବେ ପୁଣି ଆଉ ଥରେ ଯୋଡ଼େ କିଛି ଖାଇଦେବା। ଖାଇଦେଇକି ବର୍ତ୍ତମାନ ବାହାରିବା ଡ୍ୟୁଟି ବି। ତ ବର୍ତ୍ତମାନ ତ ଚାଲିଲି ଖାଇବା ପାଇଁ। ତାପରେ ଦେଖିଲା ବେଳକୁ ରୋଷେଇ ଥିଲା ଭାତ, ଡାଲମା, ଭଜା। ତ ମୁଁ ବର୍ତ୍ତମାନ ସବୁ ଚଟାପଟ, ଆଉ ଡେରି ନକରି ଚଟାପଟ ବାଢ଼ିଦେଲି। ବାଢ଼ି ଦେଇକି ବର୍ତ୍ତମାନ ମୁଁ ବସି ପଡ଼ିଲି ଖାଇବା ପାଇଁ। ତ ବର୍ତ୍ତମାନ ଖାଇଦେଇକି, ପ୍ରବଳ ତ ଗରମ ହେଉଛି, ଏମିତି ବି ଖାଇବାକୁ ଇଚ୍ଛା ହେଉନି, ତଥାପି ଯେତିକି ଇଚ୍ଛା ହେଉଛି ଖାଇଦେବା। ଖାଇଦେଇକି ବର୍ତ୍ତମାନ ମୁଁ ଡ୍ୟୁଟି ପାଇଁ ବାହାରି ପଡ଼ିଲି। ତ ଏବେ ଡ୍ୟୁଟିକି ଯିବା। ତ ସମୟ ବି ହେଇଗଲାଣି, ଆସି 1:30 ହେଇଗଲାଣି। ତ ବର୍ତ୍ତମାନ ଏତିକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।